ନମସ୍କାର। ଆଜିର ଟପିକରେ ଆମେ ଦେଖିବା ଯେଉଁ ଫାଷ୍ଟ ପୋଲିଂ ଅଫିସର ର ଡ୍ୟୁଟି କ'ଣ ରହିଛି ଏବଂ ଚାର୍ଜ ଲିଷ୍ଟ କ'ଣ ରହିଛି। ଯେତେବେଳେ ଆପଣଙ୍କର ଭୋଟ ଚାଲିଥିବ, ତ ସେତେବେଳେ ଫାଷ୍ଟ ପୋଲିଂର ମୁଖ୍ୟ କାମ ରହିଛି। ଆଉ ଗୋଟେ କଥା ରହିଛି, ଯଦି ପ୍ରିଜାଇଡିଂ ଅଫିସରଙ୍କ ତଳକୁ ହେଉଛନ୍ତି ଫାଷ୍ଟ ପୋଲିଂ ଅଫିସର। ତେଣୁ କୁହାଯାଏ ସମସ୍ତଙ୍କୁ, ଯେଉଁମାନେ ଫାଷ୍ଟ ପୋଲିଂ ଅଫିସର ଅଛନ୍ତି, ତ ସେମାନେ ପାଖାପାଖି 90% କାମ ଜାଣିଥିବା ଦରକାର। ପ୍ରିଜାଇଡିଂର କାମ ଫାଷ୍ଟ ପୋଲିଂ ଅଫିସର ଜାଣିଥିବା ଦରକାର। କାରଣ କାର୍ଯ୍ୟରେ କେତେବେଳେ ଆସିବ ନା, ଯଦି ପ୍ରିଜାଇଡିଂ ଅଫିସର ଇନ୍ କେସ୍ ଯଦି କିଛି ପ୍ରୋବ୍ଲେମରେ ପଡ଼ିଥାନ୍ତି ବା ମନେକର ଡ୍ରଙ୍କର ହେଇଥିବେ, ସେ ତାର ମାନେ ଶୋଇ ଯାଇଥିବେ ବା ତାଙ୍କର ସାଙ୍ଗେ ସାଙ୍ଗେ ହେଲ୍ଥ କିଛି ପ୍ରୋବ୍ଲେମ ହବ, ଇନ୍ କେସ୍ ଯଦି ଆପଣଙ୍କର ସେ ଜାଗାର ରିଜର୍ଭ ଥିବା ମାନେ ପ୍ରିଜାଇଡିଂ ଅଫିସର ନ ଆସିପାରିଲେ, ତାହେଲେ ଫାଷ୍ଟ ପୋଲିଂ ଅଫିସରଙ୍କୁ ପ୍ରିଜାଇଡିଂ କାର୍ଯ୍ୟ ହିଁ କରିବାକୁ ପଡ଼ିବ। ତେଣୁ ସେସବୁ ପାର୍ଟ ଅଲଗା। ଏବେ ଆମେ ଦେଖିବା first polling officer as usual duty charge କ'ଣ ରହିଛି ଏବଂ କାମ ସବୁ କ'ଣ, ତାର ଏକ୍ଜାମ୍ପଲ ମାଧ୍ୟମରେ ଆମେ ସବୁ ଦେଖିପାରିବା। ତ ୱିଥ୍ ଟିଚରକୁ ଯେଉଁମାନେ ଫାଷ୍ଟ ଭିଜିଟ୍ରେ ଅଛନ୍ତି, ତ ଦୟାକରି ସବସ୍କ୍ରାଇବ କରିଦେବେ ଏବଂ ଯେଉଁମାନେ ସବସ୍କ୍ରାଇବ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ ଜଣାଇବେ ଏବଂ ନିଜର ମତାମତ ଜଣାଇବେ। ଡେସ୍କ୍ରିପସନରେ ବହୁତ ଗୁଡ଼ାଏ ଇଲେକ୍ସନ ଟ୍ରେନିଂର ବହୁତ ଗୁଡ଼ାଏ ଭିଡ଼ିଓ ପୋଷ୍ଟ କରିସାରିଛି, ତ ଆପଣମାନେ ଚାହିଁଲେ ଲିଙ୍କ କ୍ଲିକ୍ କରିବେ, ଗୋଟିଏ ଗୋଟିଏ ଭିଡ଼ିଓ ଦେଖିପାରିବେ। ତା ସହିତ ଗୋଟେ ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ରହିଛି ଟେଲିଗ୍ରାମ, ହ୍ୱାଟ୍ସଆପ୍ର, ଆପଣ ଜଏନ୍ ହେଇଯିବେ ଏବଂ ଆପଣ ସେଠି ସାମ୍ପଲ କପି PDF ଗୁଡ଼ିକ ପାଇଯିବେ। ତେଣୁ ଜଏନ୍ ନ କଲେ ଆପଣ କୌଣସି ଜିନିଷ ମେଟେରିଆଲ ଆପଣଙ୍କୁ ପାଇବେ ନାହିଁ। ତେଣୁ ଏଠି ହେଉଛି ଆମର ଫାଷ୍ଟ ରହିଛି କ'ଣ ଯେ ଚାର୍ଜ ଲିଷ୍ଟ କ'ଣ ରହିଛି ଆମର ଫାଷ୍ଟ ପୋଲିଂ ଅଫିସରକୁ। ଫାଷ୍ଟ ପଏଣ୍ଟରେ ଆସିବା, ଯୋଉ ମାର୍କେଡ କପି ବା ଯୋଉଟା ଗୋଟେ ଭୋଟର ଲିଷ୍ଟ ମିଳେ ବା ଇଲେକ୍ଟ୍ରାଲ ତାକୁ ମଧ୍ୟ କୁହାଯାଏ। ତେଣୁ ମାର୍କେଡ କପି ଓ ଇଲେକ୍ଟ୍ରାଲ ରୋଲ, ଅଲରେଡି ଏ ଇଲେକ୍ଟ୍ରାଲ ରୋଲ ହେଉଛି ତିନିଟା ମିଳିଥାଏ, ଯୋଉଟା ଫାଷ୍ଟ ପୋଲିଂ ଅଫିସ ପାଖରେ ରହିବ। ଏଠି ଲେଖା ହେଇଥିବ ଅଲରେଡି ଫାଷ୍ଟ ପୋଲିଂ ଏବଂ ଗୋଟେ ବାହାର ସାଇଡରେ ଉଡ଼ାଯିବ ଆଉ ଗୋଟେ ପ୍ରିଜାଇଡିଂ ଅଫିସର ପାଖରେ ରହିବ। ତେଣୁ ଆପଣଙ୍କ ପାଖରେ ଗୋଟିଏ କପି ରହିବ, marked copy of electoral roll। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଦୁଇରେ ରହିଛି କ'ଣ ନା alternative document list। Alternative document list କହିଲେ କ'ଣ ହୁଏ ନା, କେବଳ ଗୋଟିଏ ଡକୁମେଣ୍ଟ ଅଛି, ଯୋଉଟାକି ଆପଣ ଦେଖୁଛନ୍ତି ASD list। ASD list କ'ଣ ନା ଆବସେଣ୍ଟ, ସିଫ୍ଟେଡ ଏବଂ ଡେଥ୍। ଏଇ ଯୋଉ ତିନିଟା ଦେଖୁଛନ୍ତି, ଏ ଲିଷ୍ଟଟା କ'ଣ ଗୋଟେ ଲିଷ୍ଟ ଥିବ, ସେଇ ବୁଥରେ ଯେତିକି ଜଣ ଲୋକଙ୍କର ଆବସେଣ୍ଟ ହେଇଥିବେ ବା ସିଫ୍ଟେଡ ହେଇଥିବ ବା ଡେଥ୍ ହେଇଥିବ, ତାଙ୍କର ଗୋଟେ କପି ହିଁ ସେପାରେଟ କପି ଥିବ। ଏଇଟା ଆପଣ ପାଖରେ ରଖିବେ। ଏବେ ଆସିବା ଏଜ୍ ୟୁଜୁଆଲ ଆଉ କ'ଣ ଦରକାର ରହିଛି ନା ଗୋଟେ ମେଲ୍ ଫିମେଲ ଟାଲି ସିଟ୍ ଦରକାର। କାରଣ ଯେତେବେଳେ ସେକ୍ଟର ଅଫିସର କ'ଣ କରିବେ ନା ଆପଣଙ୍କୁ ମାଗିଦେବେ ଯେ 1 ଆୱାର ବା 2 ଆୱାରରେ କେତେ ଭୋଟିଂ ହେଲା, ତାର ରିପୋର୍ଟ ଦିଅ। ତ ମେଲ୍ ଫିମେଲ ଟାଲି ସିଟ୍ ଆପଣଙ୍କୁ ବନେଇବାକୁ ପଡ଼ିବ। ୟାର PDF ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ତ ଆପଣମାନେ ସେଇଠୁ ଡାଉନଲୋଡ କରି ପ୍ରିଣ୍ଟ ଆଉଟ୍ ବାହାର କରି ନେଇଯିବେ। କାରଣ ଏଇ କପିଟା ହିଁ ମିଳେ ନାହିଁ, ତେଣୁ ଆପଣଙ୍କୁ ନିଜକୁ ହିଁ ତିଆରି କରିବାକୁ ପଡ଼ିବ। ତ ୟାର ୟୁଜ୍ କେମିତି, ସେ ବିଷୟରେ ମଧ୍ୟ କହିବା। ନେକ୍ସଟ ରହିଛି ଆପଣ ଆଉ କୋଉ କୋଉ ଜିନିଷ ଆପଣଙ୍କ ପାଖରେ ରଖିବେ। ଫାଷ୍ଟ ଆଉ ଗୋଟେ ପଏଣ୍ଟ ରହିଛି, ଯେମିତି ପେନ୍, ପେନସିଲ ଆଉ ଇରେଜର। ୟାକୁ ନିଜ ପାଖରେ ରଖିବେ, ପେନ୍, ପେନସିଲ, ଇରେଜର, କାରଣ ଏ ବହୁତ ଇମ୍ପୋର୍ଟାଣ୍ଟ। ତ ଏତିକି ନେଇ ହିଁ ଆପଣ 7ଟା ବେଳକୁ ରେଡି ହେଇଯିବେ, ଆପଣ ଜାଗାରେ ଫାଷ୍ଟ ପୋଲିଂ ଅଫିସର ଜାଗାର ସିଟ୍ରେ ବସିଯିବେ। କାରଣ ମକପୋଲ ସରିଗଲା, ମକପୋଲ ସରିଲା ପରେ ହିଁ ଭୋଟ ଷ୍ଟାର୍ଟ ହେବ। ତେଣୁ ଆପଣ ସେ ଜାଗାରେ ବସିଯିବେ। ବର୍ତ୍ତମାନ କାମ ଆରମ୍ଭ ହେଲା। କ'ଣ ନା ଆପଣଙ୍କର ପ୍ରଥମ କାମ ଗୋଟେ ପେନ୍ ଏବଂ ଆପଣଙ୍କୁ ଏଇ ଭୋଟର ଲିଷ୍ଟଟି ମିଳିଥିବ। ଏଇ ଭୋଟର ଲିଷ୍ଟଟିକୁ ହାତରେ ଧରିବେ। ଯିଏ ଆସିବେ ପ୍ରଥମ ଭୋଟ ଦେବା ପାଇଁ ବା ସିରିଏଲି କଣ୍ଟିନ୍ୟୁ ଚାଲିବ, ତ ତାର ଆପଣ ଚେକ୍ କରିବେ। କ'ଣ ଚେକ୍ କରିବେ ନା ଭୋଟର କାର୍ଡକୁ ବା ଯେକୌଣସି 11ଟା କାର୍ଡ ରହିଛି, ସେ 11ଟା କାର୍ଡ କହିବି, 11ଟା କାର୍ଡ ମଧ୍ୟରୁ ଯେକୌଣସି କାର୍ଡ ଥିଲେ ମଧ୍ୟ ସେ ଜଣେ ଭୋଟ ଦେଇପାରିବ। ତାର ମୁଖ୍ୟ ଦେଖିବେ ତାର ନେମ୍, ପିତା ନେମ୍, ଆଉ କିଛି ଦେଖିବା ଦରକାର ନାହିଁ ଏବଂ ଫଟୋଟି ଚେକ୍ କରିଦେବେ। ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ଏଇଟାକୁ ଆଇଡେଣ୍ଟିଫାଇ କରିବା ପାଇଁ କ'ଣ ହୁଏ ବେଳେବେଳେ ନା ଆମ ସାଇଡରେ ବସିଥାନ୍ତି ପୋଲିଂ ଏଜେଣ୍ଟ ମାନେ, ତ ସେମାନେ କହିଦେବେ, ସାର୍, ସିରିଆଲ ନମ୍ବର ସେ 2 ଅଛି। ତ 2 ଯୋଉ ରହିଛି ବା ତାଙ୍କୁ ଦଳୀୟ ତରଫରୁ ଗୋଟେ ଗୋଟେ ଛୋଟ ସ୍ଲିପ୍ ମିଳିଥାଏ, ତ ସେଗୁଡାକ ସେମାନେ ଆଣିଥାନ୍ତି ପ୍ରାୟ। ତେଣୁ ସେମାନେ ବି କହିଦେବେ ଯେ କେତେ ନମ୍ବର ସିରିଆଲ, ତ ଆପଣ ଖୋଜିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଯେ ଏଜେଣ୍ଟ ହଉଛନ୍ତି ପ୍ରାଇଭେଟ ପାର୍ଟି, ଆପଣ ହଉଛନ୍ତି ଗଭର୍ଣ୍ଣମେଣ୍ଟର ଗୋଟେ ଆପଏଣ୍ଟ ହେଇକି ଯାଇଛନ୍ତି, ତ ଆପଣଙ୍କୁ ହିଁ ଟିକେ ଦେଖିବାକୁ ପଡ଼ିବ। ସେମାନେ କହିଦେଲା ପରେ ବି ଆପଣ ନିଜେ ଚେକ୍ କରିବେ। ଚେକ୍ କରିଥିଲା ସାରିଲା ପରେ ତାକୁ ଫାଷ୍ଟ ପଏଣ୍ଟ ଆଉଟ୍ କରିବେ। କେମିତି ଆପଣ ତା ଗାର ମାରିବେ ନା ଗାର ମାରିବା ପୂର୍ବରୁ ଆଗେ 11ଟା ପଏଣ୍ଟଟା ବିଷୟ ଦେଖିଦିଅନ୍ତୁ, କୋଉ କୋଉ ଡକୁମେଣ୍ଟ ଦରକାର ଅଛି ଏବଂ ଏଇ ଡକୁମେଣ୍ଟ ଥିଲେ ହିଁ ଜଣେ ଭୋଟ ଦେଇପାରିବ। ଫାଷ୍ଟ ଆମର ତ ରହିଛି ଭୋଟର କାର୍ଡ। ତ ଭୋଟର କାର୍ଡ ଯଦି ନାହିଁ, ତାହେଲେ ଆମେ ଏଇ ସବୁ ପଏଣ୍ଟକୁ ଆସିପାରିବା। 1 ନମ୍ବର ପଏଣ୍ଟରେ କ'ଣ ଅଛି ନା passport, driving licence, service identity card, photograph ଥିବ ସେଥିରେ, ଇସ୍ୟୁଡ ଏମ୍ପ୍ଲୟ ବାଇ ସାର୍ଟିଫିକେଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଇସବୁ ମିଳିଥିବ। ନେକ୍ସଟ ରହିଛି passbook with photograph issued। Fifth ରହିଛି ପାନ୍ କାର୍ଡ।
ପାନ କାର୍ଡ ଯଦି ଥିବ ହେଇପାରିବ, ସ୍ମାର୍ଟ କାର୍ଡ, ତାପରେ ଯୋଉଟାକି ଆମର NREGS କୁହାଯାଉଛି ବା ଜବ୍ କାର୍ଡ କୁହାଯାଉଛି, ହେଲ୍ଥ ଇନ୍ସୁରାନ୍ସ ବା ସ୍ମାର୍ଟ କାର୍ଡ ରହିଥିବ, ପେନସନ ଡକୁମେଣ୍ଟ ୱିଥ୍ ଫଟୋଗ୍ରାଫ ଥିବ, pension document, official identity card issued to MP, MLA, MC ବା ଆଧାର କାର୍ଡ ଥିବ। ତ ଆପଣ ୟାକୁ ସ୍କ୍ରିନସଟ୍ କରି ରଖନ୍ତୁ, କାରଣ ଏତିକି ଡକୁମେଣ୍ଟ ହେଲେ ହିଁ ହେଇପାରିବ। କିନ୍ତୁ ଯେତେବେଳେ ବ୍ୟାଙ୍କ ପାସବୁକ୍ ଆଣିଥିବ, ସେଥିରେ ତାର ଫଟୋ ଲାଗିଥିବା ଦରକାର, ସିଲ୍ ସାଇନ୍ ଥିବ। ତ ଏବେ ଆସିବା ଆମେ କ'ଣ ନା କେମିତି ତାକୁ କ୍ରସ୍ ମାର୍କ ବା ମାର୍କିଂ କରିବା। ଫାର୍ଷ୍ଟ ମନେ କରନ୍ତୁ ଆପଣଙ୍କ ପାଖକୁ ଜଣେ ଆସିଲେ, ଜଣେ ମେଲ୍ ଲୋକ ଆସିଲେ। ତ ମେଲ୍ ଯଦି ଜଣେ ଆସିଲେ, ତାହେଲେ ଆମେ ସେଇ ଜାଗାରେ କ'ଣ କରିବା ନା ମନେ କରନ୍ତୁ ଏଠି ରହିଲେ ସୁକୁଲୁ ମୁରଲୀଧର ବିନ୍ଧାଣୀ ଅଛନ୍ତି। ତ ବର୍ତ୍ତମାନ ଭୋଟ ଦେବା ପାଇଁ ସେ ଆସିଲେ, ଆମେ ଦେଖିଲେ ତାର ନେମ୍ ଠିକ ଅଛି, ବଂଶୀଧର ବିନ୍ଧାଣୀ ଠିକ ଅଛି। ତାହେଲେ ଆପଣ କ'ଣ କରିବେ? ସିଧା ଗୋଟେ ଗାର ମାରିଦେବେ। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଏଇ ଗାର ଗୁଡ଼ିକୁ ଆପଣ ମାରିବେ ନାହିଁ। ଇନ କେସ୍ ଯଦି ଗାର ବଜାଏ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଗାର ନ ମାରିଲେ ଭଲ। ତାପରେ ଏବେ ଦେଖିବା, ମନେ କରନ୍ତୁ ଜଣେ ଫିମେଲ ଆସିଲେ, ତାହେଲେ ସେଇ ଜାଗାରେ ଆମେ କ'ଣ କରିବା? ଫିମେଲ ଆସିଲେ, ମନେ କରନ୍ତୁ ଏଠି ଜଣେ ଆସିଲେ ପାର୍ବତୀ ମାଝୀ, ତାହେଲେ ଆମେ ସିଧା ଗୋଟେ ଓଭର ଗାର ମାରିଦେବା। ସାରିଲା ପରେ ୟାକୁ ଆଇଡେଣ୍ଟିଫାଇ କରିବା ପାଇଁ କ'ଣ କରିବେ ନା 5 ନମ୍ବର ଉପରେ ଯୋଉ ସିରିଏଲ ନମ୍ବର, ତାପରେ ରାଉଣ୍ଡ କରିଦେବେ। ଇଏ ରହିଲା ହଉଛି ଏଜ୍ ୟୁଜୁଆଲ କଣ୍ଟିନ୍ୟୁ ଚାଲିବ। ଯଦି ମନେ କରନ୍ତୁ ଟ୍ରାନ୍ସଜେଣ୍ଡର ଆସିଲେ, ତାହେଲେ ସେଇ ଜାଗାରେ ଆପଣ କ'ଣ କରିବେ ନା ଏମିତି ଗାର ଦେବେ ଏବଂ ଏଇ ଯୋଉ ସିରିଏଲ ନମ୍ବର ଅଛି, ୟାକୁ ଷ୍ଟାର ମାର୍କ କରିଦେବେ। ତ ଇଏ ହେଲା ଟ୍ରାନ୍ସଜେଣ୍ଡର। ନେକ୍ସଟ, ବହୁ ଜଣଙ୍କର ଭୋଟର ଲିଷ୍ଟରେ କ'ଣ ଥାଏ? PO ଲେଖା ହେଇକି ଆସିଥାଏ। ଏଇଟାକୁ ମନେ ରଖିବେ। PB, PB ଥାଏ, PO ନାହିଁ, PB। ଅର୍ଥାତ୍ ସେଇ PB ଲେଖାଥିବା ମାନେ ଯୋଉ ଭୋଟର୍ସ ମାନେ ଭୋଟ ଦେଇପାରିବେ ନାହିଁ। ତାମାନେ PBଟା କେବଳ ଥାଏ କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ। ସେ ପୋଷ୍ଟାଲ ବାଲଟ ଲେଖା ହେଇଥାଏ। ସେମାନେ କେବଳ ପୋଷ୍ଟାଲ ବାଲଟରେ ହିଁ ଭୋଟ ଦେବେ, ତ ଅନ୍ୟ କୋଉଥିରେ ଦେବେ ନାହିଁ। ତାକୁ ମଧ୍ୟ ଲକ୍ଷ୍ୟ କରିବେ। ୟା ଭିତରେ କ'ଣ ହୁଏ ନା ବ୍ଲାଇଣ୍ଡ ମାନେ ହିଁ ଆସିଯାନ୍ତି। ଯଦି ବ୍ଲାଇଣ୍ଡ ମାନେ ଥିବେ, ତାଙ୍କର ପୁଅ, ଝିଅ, ଦାଦା, ଖୁଡ଼ି ଦେଇଥିବେ, ତ ସେମାନେ ଆସିବେ ଭୋଟ ଦେବା ପାଇଁ। ତ ସେମାନେ ଆସିଲେ ତାଙ୍କର ଆଇଡେଣ୍ଟି କାର୍ଡ ଦେଖିବେ ଏବଂ ଯିଏ ଭୋଟ ଦେବା ପାଇଁ ଆସିବ ତାକୁ 18 ବର୍ଷରୁ ଅଧିକ ହେଇଥିବ, ଯିଏ କମ୍ପାନିଅନ ଥିବ ବ୍ଲାଇଣ୍ଡ ଲୋକ ସହିତ, ସିଏ ପୂର୍ବରୁ ଭୋଟ ଦେଇ ସାରିଥିବ, ସେଇ ଲୋକଙ୍କୁ ହିଁ, ସେଇ ଲୋକ ତାର ହିଁ ସମ୍ପର୍କୀୟ ହେଇଥିବା ବି ଦରକାର। ଦେଲେ ସେ ବ୍ଲାଇଣ୍ଡ ଭୋଟଟି ଦେଇପାରିବ, କମ୍ପାନିଅନ ଭୋଟ। କିନ୍ତୁ ଯେତେବେଳେ ଯଦି ଆପଣଙ୍କ ବ୍ଲାଇଣ୍ଡ ଭୋଟ ଆସିଲେ ଏବଂ ସେ ମାଗିବ କମ୍ପାନିଅନ ଭୋଟ, ତାହେଲେ ସେ ଗୋଟେ ଫର୍ମ ଅଛି, ଆପଣ ବାହାର କରିବେ। ଆପଣ ଆଉ ବାହାର କରିବେନି, କାହାକୁ ପଠେଇବେ ନା ପ୍ରିଜାଇଡିଂ ଅଫିସର ଯୋଉ ଆପଣଙ୍କ ପାଖରେ ଅଛନ୍ତି, ତ ପ୍ରିଜାଇଡିଂ ଅଫିସର ପାଖକୁ ପଠେଇବେ, ଯାଉ ସେଠିକି। ତ ସିଏ ଭୋଟ ପ୍ରିଜାଇଡିଂ ଅଫିସର ତାକୁ ଚେକ୍ କରିବେ ଏବଂ ବ୍ଲାଇଣ୍ଡ ବୋଲି ତାର ଗୋଟେ ଫର୍ମ ଅଛି, କମ୍ପାନିଅନ ଫର୍ମ। ସେ ଫର୍ମ ମଧ୍ୟ ମୁଁ ଗୁଡ଼ାଏ ଡକୁମେଣ୍ଟ ଡିସ୍କସନ କରିଦେଇଛି, ଫର୍ମ ଗୁଡ଼ିକ ଆପଣଙ୍କୁ ଦେଇଦେଇଛି, ଲିଙ୍କରେ ଦେଖିପାରିବେ। ତ ସେ ଫର୍ମଟିକୁ ଫିଲ୍ଅପ୍ କରିବେ, ତାପରେ ଫର୍ମଟିକୁ ସହିତ ଆପଣଙ୍କ ପାଖକୁ ପଠେଇବେ ବା ଆପଣଙ୍କ ପାଖକୁ ସେ ତାଙ୍କୁ ନେଇ ଆସିବେ। ନେଇ ଆସିଲା ପରେ ଆପଣ ତାକୁ ସେଠି କମ୍ପାନିଅନ ଭୋଟ ବୋଲି ଆପଣ ଆଉ କିଛି କରିବା ଦରକାର ନାହିଁ। କିନ୍ତୁ ଆପଣ ଯାହା ଗାର ମାରିବା କଥା ମାରିଦେବେ। ଏଇ ଯଦି ଲେଡିସ୍ ହେଇଥିବ, ଲେଡିସ୍ ଲୋକ ଆପଣ କରିଦେବେ। ତ ଏତିକି ହେଲା ହେଉଛି ଫାର୍ଷ୍ଟ ପୋଲିଂ ଅଫିସର କାମ ରହିଛି। ତାପରେ ଟାଲି ଆପଣ କେମିତି କରିବେ? ଟାଲି ଅର୍ଥାତ୍ ଆପଣ ମନେ କରନ୍ତୁ ଗୋଟେ ଆପଣଙ୍କୁ ଚାଲିଛି ଭୋଟ, କମିଶନ ଭୋଟ ଚାଲିଲା। ତ ଭୋଟ ଚାଲିବା ଭିତରେ ଏଠି ଯଦି ମନେ କରନ୍ତୁ ମେଲ୍ ଫିମେଲ୍ ଆସିଲେ, ତ ଜଣେ ମେଲ୍ ଜଣେ ଫିମେଲ୍ ଆସିବ, ତ 1 ନମ୍ବର ଏଠି ଫିମେଲ୍ ଆଇଲେ 2, ତାପରେ ମନେ କରନ୍ତୁ ମେଲ୍ ଆଇଲେ, ଏମିତି ଆପଣ ଯେମିତି ସ୍କୋର କାଟାଯାଏ କ୍ରିକେଟ ଖେଳର, ତ ସେମିତି ଆପଣ ଗାର ମାରି ଚାଲିବେ। ତା ଭିତରେ ଇଏ ମଧ୍ୟ କଣ୍ଟିନ୍ୟୁ ଆପଣ କରୁଥିବେ। ତ ଏତିକି କରିଲେ କ'ଣ ହୁଏ ନା ଆପଣଙ୍କୁ ଯଦି 1 ଆୱାରରେ ସେକ୍ଟର ଅଫିସର, ପ୍ରିଜାଇଡିଂ ଅଫିସର ମାଗନ୍ତି ରିପୋର୍ଟ ଯେ ଗୋଟେ ଘଣ୍ଟାରେ କେତେ ଭୋଟ ହେଲା, ତାହେଲେ ଆପଣ ସାଙ୍ଗେ ସାଙ୍ଗେ କାଉଣ୍ଟ କରି କହିପାରିବେ। ଏଇଟାକୁ ମନେ ରଖିବେ, ଯେତିକି ଆପଣଙ୍କର କାଉଣ୍ଟ ହେଲା 1 ଆୱାରରେ, ସବୁବେଳେ ଟିକେ ମାନେ ଗୋଟେ ମିନିଟର କଥା। ତ ଏଠି କ'ଣ କରାଯାଏ? ମନେ କରନ୍ତୁ ଆପଣଙ୍କର ହେଇଗଲା 50ଟା ଭୋଟ, ଏଠି ହେଲା ହେଉଛି 40ଟା ଭୋଟ ଆମେ ବର୍ତ୍ତମାନ ଧରିବା। ତ 40ଟା ଭୋଟ ଯଦି 50 ଇଏ 40, ଗୋଟେ ଘଣ୍ଟାରେ ମୋର ହେଲା ଭୋଟ 90 ହେଲା। ତ ଏଇ 90ଟା ଠିକ ଅଛି ନା ନାହିଁ କେମିତି ଜାଣିବା? ଆମେ ଯିବା ସେକେଣ୍ଡ ପୋଲିଂ ଅଫିସର କଥା କହିବା, ଯେହେତୁ ଆମ ପାଖରେ ବସିଛନ୍ତି। ସିରିଏଲ ନମ୍ବର କେତେ ଗଲା? ସେ ଦେଖିବେ 90। ତାପରେ ଯିବା, ଯେହେତୁ କମିଶନ ପ୍ରିଜାଇଡିଂର ମଧ୍ୟ ଏଇଟା କାମ ରହିଛି, ସେ ଯୋଉ ଆମର ଥାର୍ଡ ପୋଲିଂ ଅଛନ୍ତି, ସ୍ଲିପ୍ ବାଣ୍ଟୁଥିବେ, କେତୋଟି ସ୍ଲିପ୍ ଦେଲ ନା 90ଟି ଦେଲ। ତାପରେ ଫୋର୍ଥ ଆଉ ଫିଫ୍ଥର ବହୁତ ଇମ୍ପୋର୍ଟାଣ୍ଟ କାମ। ସେଠି ଦେଖିବେ ସେଇ ଟୋଟାଲ 90 ହେଇଥିବା ଦରକାର। ଯେମିତି ବିଧାନସଭାରେ 90ଟା ହେଇଥିବ ଏବଂ ଲୋକସଭାରେ 90ଟା ହେଇଥିବା ଦରକାର। ଏତିକି ହେଲେ ଆପଣ ଭାବି ଜାଣନ୍ତୁ ଯେ ଆପଣଙ୍କର ଭୋଟ ଠିକଠାକ ଚାଲିଛି। ତାପରେ ଟେଣ୍ଡର ଭୋଟ ଯଦି ଆସେ, ଟେଣ୍ଡର ଭୋଟ କରିବା ପାଇଁ ଦେବେନି, କାରଣ ଯେତିକି ସମୟ ଆପଣ ସେ ଜାଗାରେ ରହୁଛନ୍ତି, ସେତିକି କାମ ଆପଣ କେୟାରଫୁଲି କରନ୍ତୁ, କାରଣ ବହୁତ important first polling officer. Tender vote ଆସିଲେ ବହୁତ ଜାଗାର ପ୍ରୋବ୍ଲେମ ହେବାର ସମ୍ଭାବନା ଥାଏ। ତେଣୁ ଆପଣମାନେ ସିନସିୟରଲି କାମ କରନ୍ତୁ। ଆଶା କରୁଛି ନିଶ୍ଚିତ ଭାବେ ଆପଣ ଫାଷ୍ଟ ପୋଲିଂ ଅଫିସର କ'ଣ କାମ ରହିଛି ଆପଣ ନିଶ୍ଚୟ ବୁଝି ଯାଇଥିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ।